ମାନେ ଆସବାର ଖେଡ଼ ତ ଚିନ୍ତା କରିଛୁ ଯେ ପ୍ରତ୍ୟେକ ଜାଗାରେ ଧାନ ସୁରକ୍ଷିତ ହିସାବରେ ରହିବାର ଲାଗି ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବନେଇକରି ଲୋକଙ୍କର ଧାନ କେନ୍ତା ରହବା ତାର ବ୍ୟବସ୍ଥା କରାଯିବା। ମଣ୍ଡି ମାନକୁ ମଡେଲ ମଣ୍ଡିର ବ୍ୟବସ୍ଥା କରାଯିବା। ଇଲେକ୍ସନ ବେଲକେ ଆମେ କହୁଥିଲୁ, ଲୋକ ଆମକୁ ପାଗଲ କିଏ ବୋଲୁଥିଲା, କିଏ କହୁଥିଲା ଏମାନେ ଠକୁଛନ୍, ଏମାନେ କେନ୍ ଆପଣମାନଙ୍କୁ 3100 ଟଙ୍କା ଲେଖା ଦେବେ ବୋଲି। ବହୁତ ଜାଗାରେ କହୁଥିଲେ ଏମାନେ ଠକି ଦେଇକରି ଭୋଟଟା ନେଇଯିବେ, ତୁମକୁ ମାନଙ୍କୁ କେନ୍ 3100 ଟଙ୍କା, ଆମେ ତ ଦେଇ ନା ପାରିଲୁ, ତୁମକୁ କେତେ ଦେବେ? 100 ଟଙ୍କା 24 ବର୍ଷର ଭିତରେ ସେମାନେ ଦେଇ ନା ପାରିଲେ ବୋଲିକି ସେମାନଙ୍କର ଇଚ୍ଛା ଶକ୍ତି ନାଇଁ, କିନ୍ତୁ ଆମର ଇଚ୍ଛା ଶକ୍ତି ଥିଲା ଯେ ଆମେ 3100 ଟଙ୍କା କରି କରି ଦେଖାମୁ। ଇହାଦେ ବି କହୁଛନ୍, ଯେତେବେଲେ 800 ଟଙ୍କା ନାଇଁ ପଡ଼ିଥାଇ ସେତେବେଳେ ବି କହୁଥିଲେ ତୁମର 800 ଟଙ୍କା ଇହାଦେ ନାଇଁ ପଡ଼େ, ଏଟା 3 ମାସ 2 ବରଷ ତୁମେ ଦୌଡ଼ୁଥିବ ଆର୍ ନାଇଁ ପଡ଼େ ବୋଲିକରି। କିନ୍ତୁ ମୁଇଁ ଜାଣିକରି ଖୁସି ହେଲି ଯେ 800 ଟଙ୍କା କିଛି ଜାଗାରେ ଆଗରୁ ପଡ଼ିଯାଉଛି, ସେ 2300 ପଛେ ପଡ଼ିଯାଉଛି, ଆଗ ପଡ଼ିଯାଉଛି। ତାହେଲେ 3100 ଟଙ୍କା ଯେନ୍ ଆମେ କଥା ଦିଆଯାଇଥିଲା, 3100 ଟଙ୍କା ଆମର ଚାଷୀମାନେ ପାଇଛନ୍। ମୁଇଁ ଜାଣିକରି ବହୁତ ଖୁସି ଯେ ଆପଣମାନେ କମ ସେ କମ ଖୁସି ଅଛନ୍। ସବୁବେଳେ ଆମେ ବିଭିନ୍ନ ଜାଗାରେ ପଚରୁଛୁ, ଭାଇ ଚାଷୀ କାଣା ଚାହୁଁଛନ୍? 3100 ପାଇଲା ପରେ 3100 ଯେନ୍ ପାଉଛନ୍ ସେଥିରେ ଖୁସି ଅଛନ୍ କି ନା ଅଛନ୍? ବହୁତ ଜାଗାରେ ମନ ଦୁଃଖ ବି ଅଛି। କାହାର ଧାନ ଆମର କିଣା ବିକା ପ୍ରକ୍ରିୟାରେ କିଛି ନା କିଛି ଜାଗାରେ ତ୍ରୁଟି ଅଛି। ମୁଇଁ ନାଇଁ କହବା ଯେ ଆମେ ପୁରା ମାତ୍ରାରେ ଏଇଟା ସମାଧାନ କରିଦେବା ବୋଲିକରି, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ହେଇଛେ, ତାର ପହଲା ପ୍ରୋକ୍ୟୁରମେଣ୍ଟ ଏଇଟା। ଇ ପ୍ରୋକ୍ୟୁରମେଣ୍ଟରେ ଚେଷ୍ଟା ଚାଲିছে ଯେ ସବୁ ଚାଷୀଙ୍କର କେନ୍ତା କରି ତାଙ୍କର ଧାନ ବିକ୍ରି ହେଇପାରବା, ସେମାନଙ୍କର ପଇସା କେନ୍ତା ସେମାନେ ପାଇପାରିବେ, ତାର ଉପରେ ଚେଷ୍ଟା ଚାଲିছে ଆମର। ଆମେ ଚାହିଁମୁ ଯେ ପ୍ରତ୍ୟେକ ଚାଷୀ ତାର ମୁହଁରେ ହସ ଫୁଟୁ ବୋଲିକରି। ଧୀରେ ଧୀରେ ଏଇ ପ୍ରକ୍ରିୟାଟା ଯେନ୍ ଆରମ୍ଭ କରିଛୁ, ନିଶ୍ଚୟ ମୁଇଁ ଭାବୁଛେ ଯେ ଆସବାର ଖେଡ଼କେ ଆଉ ଯେନ୍ ଚାଷୀର ମନ ଦୁଃଖ ଥିବା, ମତେ ନା ଲାଗବା ଯେ ସେ ଚାଷୀ ଆଉ ମୁଇଁ ଦୁଃଖୀ ଅଛେ ବୋଲିକରି କହବା। 3100 ମୁଇଁ ପାଉଛେ, ମୋର ପରିବାରକେ ଠିକ ହିସାବରେ ମୁଇଁ ଚଲେଇ ପାରୁଛେ, ମୁଇଁ ଚାଷ କାମରେ ମୋର ଯେନ୍ ଲୋକେ କହୁଥିଲେ ମୁଇଁ ଦୁର୍ବଳ ନୁହେଁ, ମୁଇଁ ସବଳ ନାଇଁ ବୋଲିକରି ସେ ଚାଷୀ କହିପାରବା। ବାକି ରହିଲା ଆଜ୍ଞା କହୁଥିଲେ ସାରର କଥା, ନିଶ୍ଚିତ ରୂପରେ ସେ ସାରର କଥାକେ ନେଇକରି ମୁଇଁ ସରକାରୀ ସ୍ତରରେ ସେଟାକେ ଆଲୋଚନା କରମି। ଆଉ ଦାଦା କହୁଥିଲେ ଯେ ଇ ଖେଡ଼େ କି ସବୁ ଖେଡ଼ ପାଇମା ବୋଲିକରି, ସବୁ ଧାନ ସବୁ ଖେଡ଼ ଏନ୍ତା ଆମେ ବିକମା 3100 ଟଙ୍କା। ଠିକ ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଯେନ୍ଟା ଲୋକଙ୍କର ମନ ଭିତରେ ଡାଉଟ ଥିଲା, ଲୋକର ମନ ଭିତରେ ଏଇଟା ବି ଡାଉଟ ଥିଲା କି 7 କୁଇଣ୍ଟାଲ 6 କୁଇଣ୍ଟାଲ ପରେ ନେବେ, ବାକିଟା ନାଇଁ ନିଅନ୍ ବୋଲିକରି। କିନ୍ତୁ ଆମେ ତ 19 କୁଇଣ୍ଟାଲ ଆଉ 23 କୁଇଣ୍ଟାଲ ଘିନଲା ନା, ହେନ୍ତା ଲୋକଙ୍କର ଭିତରେ ଏଇ ଖେଳଟା ଠିକ ସୁରୁଖୁରୁରେ ଯେତେବେଳେ ଧାନଟା ପଲେଇ ଯାଉଛେ, ଏବେ ଆଉ ଗୋଟେ ନୂଆ ଚିନ୍ତା ଆସବା ଖେଳ ତମକୁ ପଇସା ନାଇଁ ଦିଅନ୍, ଆସବା ଖେଳ ଧାନ ନାଇଁ ଘିନନ୍ ବୋଲିକରି ଲୋକର ମନ ଭିତରକେ ଢୁକଉଛନ୍। ମୁଇଁ କିନ୍ତୁ ଆପଣମାନଙ୍କୁ କହି ଦଉଛେ, ଦୁହି ଖେଡ଼ର ଧାନକେ ଆମେ 3100 ଟଙ୍କା ଲେଖା ଆମର ବିକ୍ରି କର୍ମା। ଏଇଟା 800 ଟଙ୍କାଟା ଆମର ଯେନ୍ ଇନପୁଟ ଆସିଷ୍ଟାନ୍ସ, ଯେନ୍ଥିରେ ସରକାର ଆପଣଙ୍କୁ 800 ଟଙ୍କା ଦଉଛେ, ବାକି 2300 ଟଙ୍କା ଯାହା ଏମଏସପି ଆମେ ପାଉଛୁ। ତ ନିଶ୍ଚୟ ଏଥିରେ କିଛି ଭାବବାର ନାଇନ କି ଆସବାର ଖେଡ଼ କମିଯିବା କି ଆସବାର ଖେଡ଼ ଆମର ଧାନ ରେଟ୍ କମିଯିବା, ଏନ୍ତା କିଛି ଇଏ ନାଇନ। ଆଉ ଗୋଟେ କଥା ଆପଣମାନଙ୍କୁ ବି କହିଦେବାକେ ଚାହୁଁଛେ, ଆଜି ଏଇଟା ଆପଣମାନେ ଗୋଟେ ସରପ୍ରାଇଜଲି ହଠାତ୍ ଏଇ ଜିନିଷ କରିଦେଲେ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବାର ଏତ୍କି ଅଛେ, ଗୋଟେ ବିଶ୍ୱାସ ରଖିକରି ଆପଣମାନେ କରିଛନ୍, ଏତ୍କି ଭଲ ପାଇବାର, ଏତ୍କି ଆଶୀର୍ବାଦ ଆପଣମାନଙ୍କର ଅଛି, ଯେଥିର୍ ଲାଗି ମୁଇଁ ଫେର୍ ଥରେ ବିଧାନସଭାକେ ଗଲି। ମୁଇଁ କଥା ଦଉଛେ ଆପଣମାନଙ୍କୁ, ଚାଷୀର ଯେନ୍ଠାନେ ଚାଷୀ ପ୍ରତି ଅତ୍ୟାଚାର ହେବା କିମ୍ବା ଚାଷୀର ହକ୍ କେନ୍ଠାନେ ମରାଯାଉଥିବା, ସେ ଜାଗାରେ ନିଶ୍ଚିତ ରୂପରେ ଗୋଟେ ଚାଷୀର ଘର ଛୁଆ ହିସାବରେ, ସ୍ଥାନୀୟ ବିଧାୟକ ହିସାବରେ ନିହାର ମହାନନ୍ଦ ଆପଣମାନଙ୍କ ସାଙ୍ଗେ ଠିଆ ହେଇଥିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।